ଶୀତଋତୁର ଆଗମନରେ ଚିଲିକା ମୁହାଁ ହୋଇଛନ୍ତି ବିଦେଶାଗତ ପକ୍ଷୀ। ସୁଦୂର କାଶ୍ମୀରଠାରୁ ଆରମ୍ଭ କରି ବିଦେଶର ସାଇବେରିଆ, ମଙ୍ଗୋଲିଆ ଓ ଅଷ୍ଟ୍ରେଲିଆ, କୋରିଆ ପରି ଅନେକ ଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ମାଇଲ ମାଇଲ ବାଟ ଅତିକ୍ରମ କରି ଉଡ଼ି ଆସନ୍ତି ଚିଲିକାକୁ ନିଜର ଖାଦ୍ୟ ସନ୍ଧାନରେ। ଅକ୍ଟୋବର ମାସରେ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳିଥାଏ ମରାଳମାଳିନୀ ନୀଳାମ୍ବୁ ଚିଲିକାରେ। କିଚିରିମିଚିରି ଶବ୍ଦରେ ମୁଖରିତ ହୋଇଉଠେ ଚିଲିକାର ବିଭିନ୍ନ ପ୍ରାନ୍ତ ଯଥା ନଳବଣ, ସାତପଡ଼ା, ମଙ୍ଗଳାଯୋଡ଼ି, ରମ୍ଭା, ଗମ୍ଭାରୀ, ସିପାକୁଦା ପରି ଅଞ୍ଚଳରେ ପକ୍ଷୀଙ୍କୁ ସୁହାଇଲା ପରି ରହିବା ଓ ଖାଇବା ପ୍ରଚୁର ମିଳିଥାଏ। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ହେଉଛି ଚିଲିକା। ବିଦେଶରେ ବରଫ ତୁଷାରପାତ ଯୋଗୁଁ ରହିବା ଖାଇବାର ଅସୁବିଧା ଯୋଗୁଁ ନିରାପଦ ଓ ସୁରକ୍ଷା ପାଇଁ ବିଦେଶାଗତ ପକ୍ଷୀମାନେ ବାଛିଥାନ୍ତି ଚିଲିକାକୁ। ଏଠାରେ ବଡ଼ ବଡ଼ ନଳକୁଦା ଘାସ ସାଙ୍ଗକୁ ଖାଦ୍ୟ ବେଶୀ ମିଳିପାରୁଥିବାରୁ ଶୀତ 4 ମାସ ଚିଲିକାରେ ରହିବାକୁ ପସନ୍ଦ କରିଥାନ୍ତି ପକ୍ଷୀମାନେ। ଗେଣ୍ଡି, ଗେଣ୍ଡାଳିଆ, ଦଦରାହାଣା, ଗଡ଼ୁଆଲ, ସମୁଦ୍ର କାଉ ପରି ପ୍ରାୟ ବହୁ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥାଏ। ସୂର୍ଯ୍ୟଙ୍କ ପହିଲି କିରଣ ଚିଲିକାରେ ପଡ଼ିବା କ୍ଷଣି ରଙ୍ଗ ବେରଙ୍ଗର ଲହଡ଼ି ତା ସାଙ୍ଗକୁ କଳକଳ ଶବ୍ଦ ସହିତ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ହୋଇ ଚିଲିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଓଡ଼ିଶା ତଥା ଦେଶ ବିଦେଶର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଏବେଠୁ ତତ୍ପର ହେଲାଣି ଚିଲିକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବାଲୁଗାଁ, ବଡ଼କୂଳ, ରମ୍ଭା, ସାତପଡ଼ା, ପାରିକୁଦ ଓ ମଙ୍ଗଳାଯୋଡ଼ି ପରି ପର୍ଯ୍ୟଟନ ସ୍ଥାନ।
ଆସନ୍ତୁ, ଏହି ଅଞ୍ଚଳରେ ଜଣାଶୁଣା ବ୍ୟକ୍ତିଙ୍କ ସାଙ୍ଗରେ ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଚିଲିକା ହେଉଛି ଆମର ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ। ଚିଲିକା ଭିତରକୁ ପ୍ରାୟ 52ରୁ 54ଟି ଛୋଟ ବଡ଼ ନଦୀ ପ୍ରବେଶ କରିଛି, ଯେଉଁଟାକି ମିଠା ମିଠା ଜଳ ପ୍ରବେଶ କରେ। ଚିଲିକାର ସୌନ୍ଦର୍ଯ୍ୟ ତ ଅମାପ। ଚିଲିକାକୁ ବିଦେଶୀଗତ ପକ୍ଷୀ ଏହି ଶୀତ ସମୟରେ ଆସିଥାନ୍ତି ଏବଂ ଚିଲିକାର ସୌନ୍ଦର୍ଯ୍ୟକୁ ସେ ବୃଦ୍ଧି କରିଥାନ୍ତି। ତାଙ୍କର ଯେଉଁ କଳରବ ଶବ୍ଦ, ଚିଲିକା ଅଞ୍ଚଳ ଫାଟି ପଡ଼େ। ଏତଦ୍ ବ୍ୟତୀତ ପକ୍ଷୀମାନଙ୍କୁ ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ, ବାହାର ରାଜ୍ୟରୁ ଏବଂ ଦେଶ ବାହାରୁ ବି ପର୍ଯ୍ୟଟକ ଆସିଥାନ୍ତି।
ଆପଣ ଶୁଣୁଥିଲେ ସ୍ଥାନୀୟ ଅଞ୍ଚଳର ଜଣଙ୍କ ବ୍ୟକ୍ତିଙ୍କ ଠାରୁ ପ୍ରତିକ୍ରିୟା। ଚିଲିକାରୁ ସନ୍ତୋଷ କୁମାର ମହାନ୍ତି, କାମିୟାବ ଟିଭି।